ଖର୍ଚ୍ଚ ନ କରି, ଶିକ୍ଷକ ନିଯୁକ୍ତି ନ ଦେଇକି ୟାକୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଗୋଟେ କାମଚଳା ହିସାବରେ ଚଳେଇଛନ୍ତି ଏବଂ ନିଜ ଦରମା ଏବେ ତିନି ଗୁଣା ବଢ଼େଇ ଦେଇକି ବିଧାନସଭାଟାକୁ ଭାଙ୍ଗିଦେଲେ। ଶିଶୁ ସେବିକାକୁ ରଦ୍ଦ କରାଯାଉ। ଜଣେ ଶିକ୍ଷକ ଚାହିଁଲେ ସେ ସେବିକା କାର୍ଯ୍ୟ କରିବା ସହିତ, ସେବକ ସେବିକା କାର୍ଯ୍ୟ କରିବା ସହିତ ଶିଶୁମାନଙ୍କୁ ଶିକ୍ଷା ମଧ୍ୟ ଦେଇପାରିବ ଆଜ୍ଞା। ତ ଆମେ ଯେଉଁ ଆଜି ଧାରଣାରେ ବସୁଛୁ, ଏଇଟା ଆଜି ନୁହେଁ। ଏଇ ଧାରଣାକୁ ମିଶିକି ଆମେ 6 ଥର ଧାରଣାରେ ବସି ସାରିଲୁଣୁ। ଗୋଟେ ବର୍ଷ ହେଲାଣି। ଆମେ କନସର୍ନ ମିନିଷ୍ଟର ହେଲା, ତାପରେ ବିଭାଗୀୟ ଅଧିକାରୀ ଯେଉଁ ଅଛନ୍ତି, ତାପରେ ଶିକ୍ଷା ସଚିବ ହେଲା, ଏବେ ରିସେଣ୍ଟ ବି ଯେଉଁ ଆମ ନୂଆ ଶିକ୍ଷା ସଚିବ ଅଛନ୍ତି, ତାଙ୍କୁ ବି ଦେଖା କରିସାରିଛୁ। ତା ବାଦ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ ସାର୍ଙ୍କୁ ମଧ୍ୟ ଦେଖା କରୁଛୁ ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଦେଖା କରୁଛୁ। ଗୋଟେ ବର୍ଷ ହେଲାଣି। ଯେତେବେଳେ ସେ ଆମର ଜାତୀୟ ଶିକ୍ଷାନୀତି 2020 ମସିହାରେ ଲାଗୁ ହେବାର ଥିଲା, ତାହା 2025 ଏପ୍ରିଲ 2 ତାରିଖରୁ ଲାଗୁ କରିଛନ୍ତି। ତା ନୂତନ ଶିକ୍ଷାନୀତି ଲାଗୁ ହେବା ପୂର୍ବରୁ ମଧ୍ୟ ତାଙ୍କ ପାଖକୁ ଯାଇଥିଲୁ। ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ କହିଥିଲେ ଯେ ତୁମମାନଙ୍କର ଭେକେନ୍ସି ଆସିବ ଆଉ ଏଇଟା ଆମର ଆପଣଙ୍କ ପାଇଁ ବଜେଟ୍ ତିଆରି ହେଉଛି ଆଉ ନିହାତି ଭାବରେ ଆଗାମୀ ଇଏରେ ଆସିବ କହିଲେ। କିନ୍ତୁ ଯେତେବେଳେ ଶିକ୍ଷା ଶିଶୁ ଏଇ ଯେଉଁ ଶିଶୁ ବାଟିକାରେ ଶିଶୁ ସେବିକା ବୋଲି ଗୋଟେ ଯେତେବେଳେ ନିଯୁକ୍ତି ନାମା ପ୍ରକାଶ କଲେ, ତାର ଗାଇଡ଼ଲାଇନ୍ ପ୍ରକାଶ କଲେ, ସେତେବେଳେ ଯାଇକି ସାର୍ଙ୍କୁ ଦେଖା କଲୁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ପାଇଁ ମଧ୍ୟ ଆସିବ ବୋଲି କହିଲେ। କିନ୍ତୁ ତାପରେ ଶିଶୁ ସେବିକା କେମିତି କ'ଣ ନିଯୁକ୍ତି ହେବେ, ତାର କ୍ରାଇଟେରିଆ ସବୁ କରିଦେଲା ପରେ ଯାଇକି ଯେତେବେଳେ ତାଙ୍କୁ ଯାଇକି ଭେଟ ହେଲୁ, ସେ କହିଲେ କି ତମେ ଆପଣମାନଙ୍କ ପାଇଁ ଏଇଠି ନିଯୁକ୍ତି ଆସିବନି, ଓଡ଼ିଶାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯିବନି ବା DEC ECC NTT କୋର୍ସଧାରୀଙ୍କୁ ନିଯୁକ୍ତି ଦିଆଯିବନି। ଯଦି ଓଡ଼ିଶାରେ ଦିଆଯିବନି, ଓଡ଼ିଶା ବା ଯେଉଁ ଆମର ଇଣ୍ଡିଆରେ ଯେଉଁ ଷ୍ଟେଟ୍ରେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି, ଏଇ ପ୍ରପର DEC ECC NTT କୋର୍ସଧାରୀଙ୍କୁ ହିଁ ନିଯୁକ୍ତି ଦିଆଯାଉଛି, ଯାହାକି 2020ରୁ 2025 ମସିହା ପର୍ଯ୍ୟନ୍ତ ଫେଜ୍ ବାଇ ମାନେ ଏଇଟା ନିଯୁକ୍ତି ହେଇ ଆସୁଛି। କିନ୍ତୁ କାହିଁକି ଆମ ଓଡ଼ିଶା ସରକାର ଏ ଯେଉଁ ନିଯୁକ୍ତି ଦେଉନାହାନ୍ତି? 45,000ରୁ ଉର୍ଦ୍ଧ୍ୱ ଏ ଯେଉଁ DEC ECC NTT course କରିକି ଓଡ଼ିଶାରେ ଏବେ ଆଶାୟୀ ଏଇ ନିଯୁକ୍ତି କେବେ ଆସିବ ଅପେକ୍ଷା କରିକି ରହିଛନ୍ତି। ଦଳକୁ ଭେଟ ହେଇଛୁ। ଆମକୁ ଯେତେବେଳେ ଏବେ ଯେଉଁ ଆମର ଯେଉଁ ଯିଏ ଏବେ ସରକାର ଅଛନ୍ତି, ସେ ମଧ୍ୟ କହିଥିଲେ ଯେ ଏହା ଜାତୀୟ ଶିକ୍ଷାନୀତି ଗୋଟେ ଏଠି ଛୋଟ କଥା ନୁହେଁ, ଏଇଟା ନିହାତି ଭାବରେ ପଲିସି ମ୍ୟାଟର ଆଉ ୟାକୁ ଆମେ ଡିସିଜନ୍ ନେଇକି ଆମେ ଗୋଟେ ଟିମ୍ ଗଠନ କରି ୟାକୁ ଆମେ ଇଏ କରିବୁ। ତାପରେ ନେକ୍ସଟ ବି ପ୍ରତିଶ୍ରୁତି ଯେ ଏଇଟା ଆମର ଫାଇନାନ୍ସିଆଲ ସେକ୍ଟରକୁ ବି ପଳେଇଗଲାଣି। କିନ୍ତୁ ଯେତେବେଳେ ଶିଶୁ ସେବିକା ନିଯୁକ୍ତି କଲେ, ସେ ଏଥର କହିଲେ କି ଆମର ତୁମମାନଙ୍କ ଭେକେନ୍ସି ଆସିବନି। ତାରା ବାହିନୀପତି କହିଲେ, ଏଇଟା ମୁଁ ପୂର୍ବ ଯେତେବେଳେ ବିଧାନସଭା ହେଇଥିଲା, ଏଇଟାକୁ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟର ଯେତେବେଳେ ଆମର ଯେତେବେଳେ ବିଧାନସଭା ଯେତେବେଳେ ଫାଷ୍ଟ ହେଇଥିଲା, ସେତେବେଳେ ୟାକୁ ମୁଁ କୋଶ୍ଚିନ୍ ବି ରଖିଥିଲି। ସେ ସାଟିସ୍ଫାଇ ଆନ୍ସର୍ ଦେଇନଥିଲେ। ଏଇଥର ମଧ୍ୟ ମୁଁ ବିଧାନସଭାରେ ୟା ରିଲେଟେଡ଼ ପ୍ରଶ୍ନ ଉଠେଇବି ମଧ୍ୟ କହିଥିଲେ। ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କୁ ବି ଯାଇକି ଆମେ ବିଧାନସଭାରେ ପ୍ରମିଳା ମଲ୍ଲିକ ମ୍ୟାଡ଼ାମଙ୍କୁ ମଧ୍ୟ ଯାଇକି ବିଧାନସଭାରେ କେମିତି କୋଶ୍ଚିନ୍ଟା ଉଠିବ, ଆମମାନଙ୍କର 45,000 ଆମର ଯେଉଁ ଅଛନ୍ତି ଆଶାୟୀ, ତାଙ୍କମାନଙ୍କର କେମିତି ଭବିଷ୍ୟତ ଅନ୍ଧକାର ନ ହେବ, ସେଥିପାଇଁ କୋଶ୍ଚିନ୍ ଉଠାଇବା ପାଇଁ କହିଥିଲୁ। ସେ ମଧ୍ୟ ଉଠାଇବା ପାଇଁ କହିଥିଲେ। କିନ୍ତୁ ସରକାର ତ ଆମେ ଏଇଠି ଦେଖୁଛେ, ନିଜ ନିଜର ଦରମା, MLA MP ମାନଙ୍କ ଦରମା ବଢ଼େଇ ଦେଇକି ଏପଟେ ଶିକ୍ଷା ପାଇଁ କୌଣସି ବଜେଟ୍ ନ ଆଣିକି, ଯଦି ବା ବଜେଟ୍ ଆସୁଛି, ସେଇଟା କେଉଁ ଇଏରେ ଖର୍ଚ୍ଚ ହେଉଛି, ପ୍ରପର୍ ୱେରେ ଖର୍ଚ୍ଚ ନ କରି, ଶିକ୍ଷକ ନିଯୁକ୍ତି ନ ଦେଇକି ୟାକୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଗୋଟେ କାମଚଳା ହିସାବରେ ଚଳେଇଛନ୍ତି ଏବଂ ନିଜ ଦରମା ଏବେ ତିନି ଗୁଣା ବଢ଼େଇ ଦେଇକି ବିଧାନସଭାଟାକୁ ଭାଙ୍ଗିଦେଲେ। ନିହାତି ଭାବରେ ନିଜ ଦରମା ବଢ଼େଇ ଦେଇକି ସେ ଏଇ ଯେଉଁ ଶିକ୍ଷକମାନେ ସ୍କୁଲ ଛାଡ଼ିକି ରାଜରାସ୍ତାକୁ ଆସନ୍ତୁ ବୋଲି ସେଇଟା ଚାହୁଁଛନ୍ତି, ଯଦ୍ୱାରା ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଯେଉଁ ସରକାରୀ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବ ଆଉ ସମସ୍ତେ ଯାଇକି ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇବେ। କିନ୍ତୁ ସରକାର ଏଇଟା ଜାଣି ରଖିବା ଦରକାର ଯେ ହଜାର ହଜାର ଯେଉଁ ଯୋଜନା ତିଆରି କରୁଛନ୍ତି, ଏଇ ଗରିବ ଲୋକମାନଙ୍କ ପାଇଁ ତିଆରି କରୁଛନ୍ତି। ଯେଉଁ ଗରିବ ଲୋକମାନଙ୍କ ଛୁଆମାନେ DEC ECC NT course କରିକି ମାତ୍ର 4000 5000 ଗୋଟେ ସ୍ୱଳ୍ପ ଇଏରେ ତାଙ୍କର ସୁହେଇଲା ଭଳିଆ ଗୋଟେ କୋର୍ସ କରିକି ସରକାର ଯେଉଁଟାକୁ ଲାଗୁ ମଧ୍ୟ କରିଥିଲେ ଯେ ଏଇ ଜାତୀୟ ଶିକ୍ଷାନୀତି ଲାଗୁ ହେଲେ ଆପଣଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ସେଇ ଗରିବ ଲୋକଙ୍କୁ ଯେଉଁ ଯୋଜନା ବାହାର କରୁଛନ୍ତି, ସେଇ ଗରିବ ଲୋକମାନେ ଉନ୍ନତି ହେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଗୋଟେ ସାଇଡ଼୍ରେ ଦେଖିଲା ବେଳକୁ ତାଙ୍କୁ ହିଁ ଅନ୍ଧକାର ଭିତରକୁ ଠେଲି ଦେଉଛନ୍ତି, ଯଦ୍ୱାରା ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯାଉ।
ଯେଉଁ ଆପଣ କୋଉ ଭଳିଆ ପ୍ରତିନିଧି ଚାହିଁଲେ ଆପଣ ଧାରଣାରୁ ଉଠିବେ, କ'ଣ ଚାହୁଁଛନ୍ତି?
ଜାତୀୟ ଶିକ୍ଷାନୀତି ଲାଗୁ ହେଇଛି। ଜାତୀୟ ଶିକ୍ଷାନୀତି ଅନୁସାରେ ଅନ୍ୟ ଷ୍ଟେଟ୍ରେ ଯେଉଁ ଭଳିଆ DEC ECC NTT କୋର୍ସଧାରୀମାନଙ୍କୁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ବା ଶିଶୁ ବାଟିକା, ବାଲ ବାଟିକାରେ ଶିକ୍ଷକ ଭାବରେ ଯେମିତି ନିଯୁକ୍ତି କରାଯାଉଛି, ଆମ ଓଡ଼ିଶାରେ ମଧ୍ୟ ନିଯୁକ୍ତି କରାଯାଉ। ଯଦି ତାଙ୍କୁ ଯଦି ଆମକୁ ଆଉ ଯଦି କିଛି ଇଲିଜିବିଲିଟି ଟେଷ୍ଟ ବି ଦିଆଯାଏ, ଆମେ ଦେବୁ।
କିନ୍ତୁ ଆମ ପାଇଁ ଓଡ଼ିଶାରେ ଭ୍ୟାକେନ୍ସି ବାହାର କରାଯାଉ, ଶିଶୁ ସେବିକାକୁ ରଦ୍ଦ କରାଯାଉ। ଜଣେ ଶିକ୍ଷକ ଚାହିଁଲେ ସେ ସେବିକା କାର୍ଯ୍ୟ କରିବା ସହିତ, ସେବକ ସେବିକା କାର୍ଯ୍ୟ କରିବା ସହିତ ଶିଶୁମାନଙ୍କୁ ଶିକ୍ଷା ମଧ୍ୟ ଦେଇପାରିବ। ଆମେ ସେ ହିସାବରେ ଟ୍ରେନିଂ ନେଇଛୁ। ସେ ହିସାବରେ ଖେଳକୁଦ ମାଧ୍ୟମରେ କେମିତି ତାଙ୍କର ସବୁ ପ୍ରକାର ବିକାଶ ହେଇପାରିବ, ତାଙ୍କୁ ଏମିତି ଉନ୍ନତ ଶିକ୍ଷା ଦେଇପାରିବ, ଆମେ ସେଥିପାଇଁ ଆମେ ଟ୍ରେନିଂ ନେଇଛୁ। ଏବଂ ସରକାର ଯେଉଁ ଗୁଣାତ୍ମକ ଶିକ୍ଷା ଯେଉଁ ଆଶା ରଖୁଛନ୍ତି, ତାହା ନିହାତି ଭାବରେ ସଫଳ ହେବ। କେତେବେଳେ ସଫଳ ହେବ? ଯେତେବେଳେ ଶିଶୁ ବାଟିକାରେ DCECC NTT course କରିଥିବା ଯେଉଁ ଆମର ଯେଉଁ ଆଶାୟୀ ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯିବ, ସେତେବେଳେ ଯାଇକି ଆମର ଗୁଣାତ୍ମକ ଶିକ୍ଷା ଇଏ ହେବ।